ନିର୍ବାଚନ ପୂର୍ବରୁ ହାରିବାର ସଂକେତ ପାଇସାରିଥିଲେ ନବୀନ। ସେଥିପାଇଁ କ୍ଷମତାରେ ଥାଇ କେବଳ ପ୍ରତିଶ୍ରୁତିର ଧୂଆଁ ବାଣ ଛାଡ଼ିଥିଲେ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିଦେବେ ବୋଲି ବଡ଼ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଗାଦିରେ ବସି ମିଛ କହିଥିଲେ ନବୀନ। 2023 ମସିହା ଫେବୃଆରୀ 19 ତାରିଖ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବେ ବୋଲି ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବର୍ଷ ବିତିଗଲା, 2024 ନିର୍ବାଚନ ଆସିଗଲା। ହେଲେ ଖାଲି କଥାରେ କହି ଜନତାଙ୍କୁ ଭୁଆଁ ବୁଲାଇ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ କ୍ଷମତାରେ ଥିଲେ, ଚାହିଁଥିଲେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିପାରିଥାନ୍ତେ ନବୀନ। ହେଲେ କିଛି ଖଣ୍ଡ ଭୋଟ ପାଇଁ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେବାକୁ ପଛେଇ ନଥିଲେ ନବୀନ ପଟ୍ଟନାୟକ। ଲୋକଙ୍କୁ ପ୍ରତିଶ୍ରୁତିର ଲଲିପପ୍ ଧରାଇ ସିଧା ନିର୍ବାଚନୀର ବୈତରଣୀ ପାର ହେବାକୁ ଚେଷ୍ଟା କରିଥିଲେ। ହେଲେ ଜନତା ନବୀନଙ୍କୁ ସିଧା ଆଉଟ୍ କରିଦେଲେ। ନବୀନଙ୍କୁ ବୋଧେ ପ୍ରତିଶ୍ରୁତି ଦେବା ପୂର୍ବରୁ ଆଭାସ ମିଳିଯାଇଥିଲା, ଏଥର ନିର୍ବାଚନରେ ପରାଜୟ ହେବେ, ଜନତା ତାଙ୍କ ମିଛ ଧରିଦେବେ ଆଉ 2024 ନିର୍ବାଚନରେ ପରିବର୍ତ୍ତନ କରିଦେବେ। ସତକୁ ସତ ବଦଳିଗଲା ନବୀନଙ୍କ ସତ୍ତା। 24 ବର୍ଷ ଧରି ନବୀନ ପଟ୍ଟନାୟକ ମାଡ଼ି ବସିଥିବା ମୁଖ୍ୟମନ୍ତ୍ରୀ ଚେୟାର ଏକା ସାଙ୍ଗରେ ଦୋହଲିବାକୁ ଲାଗିଲା। ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ି ବିରୋଧୀ ଦଳର ଗାଦିରେ ବସିଲେ ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନତାଙ୍କୁ ଦେଇଥିବା ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପାଳନ କରି ଆସୁଛନ୍ତି। ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାରେ ହେଉନଥିବା କାର୍ଯ୍ୟକୁ ମାତ୍ର ଦେଢ଼ ବର୍ଷରେ କରି ଦେଖାଇଛନ୍ତି ମୋହନ ସରକାର। ମାସେ ଭିତରେ 28 ଏନ୍ଏସି ଘୋଷଣା କରିବା ସହ 7 ମ୍ୟୁନିସିପାଲିଟି ବି ଘୋଷଣା କରିଦେଇଛନ୍ତି। ଆଗକୁ ଓଡ଼ିଶାବାସୀଙ୍କ ହିତ ଅନୁଯାୟୀ ଯେଉଁଠି ଆବଶ୍ୟକତା ଅଛି, ତାକୁ ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନବୀନ ପଟ୍ଟନାୟକ 24 ବର୍ଷ ଧରି ଜନତାଙ୍କ ଲାଗି କେତେ କାର୍ଯ୍ୟ କରୁଛନ୍ତି, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।